ସାଙ୍ଗମାନେ ନମସ୍କାର, ଜଗନ୍ନାଥ। ମୁଁ ପିଣ୍ଟୁ ସାହୁ, ଆମକୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଣ୍ଟୁ ଲାଇଫଷ୍ଟାଇଲରେ। ତ ଆଜି ହେଉଛି ମା ଲକ୍ଷ୍ମୀଙ୍କର ଗୁରୁବାର ଲାଷ୍ଟ ପାଳି। ଆଉ ଆପଣମାନଙ୍କୁ ମୁଁ ଦେଖେଇଥିଲି ଗଲା ଥରକ, ଗଲା ପାଳି ଥାର୍ଡ଼ ପାଳିରେ ଚିତା ପକେଇଥିଲି। ତ ଏ ବର୍ଷ ବି ସେମିତି ଚିତା ଫିତା ପଡ଼ିଛି। ଆଉ ମାଆଙ୍କର ଶେଷ ପାଳି ଆଜି, ମାଣବସା ବି ଆଜି ହେଇଛି। ତ ଘରେ ଆମର ଲେଡ଼ିଜ୍ କି ନାହାନ୍ତି, ଆମେ ଦୁଇ ଭାଇ। ସୋ ମୁଁ ଆଜି ମାଣ ବସେଇଛି। ଚାଲନ୍ତୁ ଦେଖିବା ତ ମାଆଙ୍କୁ କେମିତି ଭାବରେ ସଜାସଜି କଲି, କେମିତି କ'ଣ କଲି, ଆଉ ଚିତା କେମିତି ପକେଇଲି, ଆଉ କ'ଣ ହେଇଛି। ମୁଁ ତ ଭିଡ଼ିଓ କଲାବେଳେ, ଏଇ ଚିତା ପକେଇଲା ବେଳେ ଭିଡ଼ିଓ କରିପାରିଲିନି, ପୂଜା ବେଳେ ଏକୁଟିଆ କିଛି କରିପାରିଲିନି। ଆଉ ତେଣୁ ମୁଁ ଯାହା ଭିଡ଼ିଓ ପଛରେ କରିଛି, ସେତିକିବେଳେ କରିପାରିଲିନି। ସୋ ସେଥିପାଇଁ ସରି, ପୂଜା କଲାବେଳେ କରିପାରିଲିନି। ଆଉ ପଛରେ ପୂଜା ସରିଲା ପରେ, ଚିତା ପକେଇଲା ପରେ ଭିଡ଼ିଓ କରିଦେଇଛି। ଆଉ ବାସ୍ ଆପଣ ଖାଲି ଦେଖନ୍ତୁ କେମିତି ହେଇଛି, କେମିତି ଲାଗୁଛନ୍ତି, କେମିତି କହିବେ। ଆଉ।